ଯିଏକି ଗୌର ଗୋବିନ୍ଦ ମହାରାଜ, ଯିଏକି ଇସ୍କନର ଯିଏ ମୁଖ୍ୟ ଭୁବନେଶ୍ୱରର, ତାଙ୍କ ସମାଧି ସ୍ଥଳକୁ ଆସିଛେ। ସେଇଠି ଜଣେ ମହାରାଜ ଅଛନ୍ତି, ପ୍ରଭୁଜୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆମେ କ'ଣ କେମିତି କ'ଣ ହେଇଥିଲା ସବୁ ପ୍ରଭୁଜୀ କହିବେ। ପ୍ରଭୁଜୀ, ହରେ କୃଷ୍ଣ, ନମସ୍କାର। ପ୍ରଭୁଜୀ, ଗୁରୁଦେବଙ୍କ ଉପରେ ଆପଣ କିଛି କୁହନ୍ତୁ।
ଆଚ୍ଛା, ଗୁରୁଦେବ, ଆମର ଗୁରୁଦେବ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ, ଗୁରୁଦେବ ଶ୍ରୀଲ ପ୍ରଭୁପାଦ, ଯିଏ ପୁରା ବିଶ୍ୱରେ 108ଟା ମନ୍ଦିର ବନେଇଛନ୍ତି। ପାକିସ୍ତାନରେ କିଛି ଆଜି ହଉ କି ନ ହଉ, 21ଟା ମନ୍ଦିର ସେ ଇସ୍କନରେ କେବଳ ପୁରା ପୃଥିବୀରେ ଯିଏ ପ୍ରଚାର କରିଛନ୍ତି ହିନ୍ଦୁ ଧର୍ମକୁ, ତ ତାଙ୍କର ଜଣେ ଅନ୍ୟତମ ଶିଷ୍ୟ। ଆଉ ପ୍ରଭୁପାଦ ତାଙ୍କର ପୁରା 11 ବର୍ଷ ଭିତରେ 108ଟା ମନ୍ଦିର ବନେଇଛନ୍ତି। ଆଉ ଏଇଟା ହେଉଛି ଲାଷ୍ଟ ମନ୍ଦିର, 108ତମ ମନ୍ଦିର ପ୍ରଭୁପାଦଙ୍କର।
ଲାଷ୍ଟ ମନ୍ଦିର।
ହଁ, ତ ଗୁରୁଦେବ ତ ଛୋଟବେଳେ ହିଁ ଶୁଦ୍ଧ ଭକ୍ତ। ଯେଉଁମାନେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତ ଯେମିତି ଜଣେ ପଢ଼ିକିରି ସ୍କଲାର ହେଇଯାଏ, ପଢ଼ିକିରି ଚାକିରି ମିଳେ, ସେମିତି ଶୁଦ୍ଧ ଭକ୍ତ କେହି ଭକ୍ତି କରିକି କେହି ଶୁଦ୍ଧ ଭକ୍ତ ହେଇପାରନ୍ତିନି। ଶୁଦ୍ଧ ଭକ୍ତ ସେ ଥାଆନ୍ତି। ଭଗବାନ କୃଷ୍ଣ କ'ଣ କରନ୍ତି, ଆମେ ସବୁ ବଦ୍ଧ ଜୀବ ନା, ଆମେ ମାୟା ଦ୍ୱାରା ମୋହିତ ହେଇକିରି ଏଇ ଜଗତରେ ପଡ଼ିକି ରହିଛେ, ଆମର କିଛି ଶକ୍ତି ନାହିଁ ଭଗବାନଙ୍କୁ ଜାଣିବାରେ। ତ ଭଗବାନ କ'ଣ କରନ୍ତି, ତାଙ୍କ ଧାମରୁ ତାଙ୍କର ନିଜ ଭକ୍ତମାନଙ୍କୁ ଏଠି ପ୍ରେରଣା କରନ୍ତି। ଯେମିତି ପ୍ରଭୁପାଦ ଆସିଥିଲେ, ଯେମିତି ସବୁ ଭକ୍ତମାନେ ଆସନ୍ତି, ସେମିତି ଆମ ଗୁରୁଦେବ। ଗୁରୁଦେବ ହେଉଛନ୍ତି ଭଗବାନଙ୍କ ନିତ୍ୟ ପାର୍ଶ୍ୱ। ଗୁରୁଦେବଙ୍କୁ ନିଜେ ଭଗବାନ ଏଠି ପ୍ରେରଣା କରିଥିଲେ। ଆଉ ଗୁରୁଦେବ ଛୋଟବେଳୁ ହିଁ ତାଙ୍କ ଗୁରୁଦେବଙ୍କ ଗାଁ ହେଉଛି ଜଗତସିଂହପୁର। ଜଗତସିଂହପୁରରେ ତାଙ୍କ ଘରେ ଗୋଟେ ଗୋପାଳ ଅଛନ୍ତି ଗଦେଇଗିରି। ତ ସେ ଗୋପାଳ ଗୁରୁଦେବ ଛୋଟବେଳୁ ହିଁ ଏତେ ଭକ୍ତ, ଗୁରୁଦେବଙ୍କୁ ଗୋପାଳ ଗୁରୁଦେବଙ୍କ ସହିତ କଥା ହୁଅନ୍ତି। ଗୁରୁଦେବ କ'ଣ ସେତେବେଳେ ଛୋଟ ଥାଆନ୍ତି, ଆରି ଭଳିଆ ଯେତେବେଳେ ଥାଆନ୍ତି, ଏ ଗୁରୁଦେବ କ'ଣ କରନ୍ତି ନା, ମୁଗ ଛୁଇଁ ତୋଳିକି ଆଣନ୍ତି। ସବୁ ବିଲରେ ମୁଗ ଛୁଇଁ ହୁଏନି କି, ମୁଗ ଛୁଇଁ ଗୁରୁଦେବ ତୋଳିକି ଆଣିବେ। ଆଉ ସେତେବେଳେ ତ ସାର୍ଟ ଫାର୍ଟ ନଥିଲା କିଛି ପକେଟରେ ପୁରେଇବା ପାଇଁ। ତାକୁ ଗୁରୁଦେବ ଆଣିକି କ'ଣ କରନ୍ତି ନା, ତାଙ୍କ ପିଣ୍ଡା ଉପରେ ରଖିବେ, ତାଙ୍କ ମନ୍ଦିର ପିଣ୍ଡା ଉପରେ। ତ ପିଣ୍ଡା ଉପରେ ରଖିଛନ୍ତି, ଆଉ ଥରେ ମୁଗ ଛୁଇଁ ତୋଳିବାକୁ ଯିବେ, ସିଏ କ'ଣ କରିବେ ନା, ଗୋପାଳ ନିଜେ ଆସିକି ସବୁ ମୁଗ ଛୁଇଁ ନେଇ ପଳେଇବ ଚୋରେଇକି। ତାର ଗୁରୁଦେବ ଚିଟି ଯିବେ, କହିବେ ମୁଗ ଛୁଇଁ କ'ଣ ନେଉଛି କିଏ? ସେ ଦ୍ୱିତୀୟ ଥର ଯେମିତି କରିବେ, ତା ତିନି ଥର ବେଳକୁ ଛକିକି ରହିବେ, ଆଉ କିଏ ନେଉଛି ଦେଖିବା। ସତୁ ସତ ଗୋପାଳ ଆସିକି ଚୋରି କରିକି ନେଇ ଆସୁଛି। ତାପରେ ଗୁରୁଦେବ କାନ୍ଦିବେ, ଗୁରୁଦେବ ସତରେ। ଆଉ ତାଙ୍କର ମାମୁଁ ହେରିକା ଯେତେବେଳେ ଦେଖିବେ, ସତରେ କହୁଛି ଗୋପାଳ ନେଇଯାଉଛି, ଗୋପାଳ ନେଇଯାଉଛି। ଆଉ ବଡ଼ ଲୋକ ଯେତେବେଳେ ମାମୁଁ ହେରିକା ବି ଦେଖିଲେ, ସତରେ ଗୋପାଳ ଆସି ନେଇକି ଯାଉଛି। ଛୋଟବେଳୁ ହିଁ ଗୁରୁଦେବଙ୍କ ପ୍ରତି ଗୋପାଳ ଗୁରୁଦେବଙ୍କୁ ବହୁତ ଭଲ ପାଆନ୍ତି। ଆଉ ଛୋଟବେଳେ ଯେତେବେଳେ ଗୁରୁଦେବ ଛୋଟ ହେଇଥିଲେ, ତାଙ୍କ ଗାଁକୁ ଗୋଟେ ବହୁତ ବଡ଼ ଜ୍ୟୋତିଷ ଆସିଥିଲେ, ନିତ୍ୟାନନ୍ଦ ଖଡ଼ିରତ୍ନ ବୋଲିକି ତା ନାଁ। ଓଡ଼ିଶାରେ ତାଙ୍କ ନାଁ ବହୁତ ଥିଲା ସେ ସମୟରେ। ତ ତାଙ୍କ ମା, ଗୁରୁଦେବଙ୍କ ମା, ଏ ଗୁରୁଦେବ ଯେତେବେଳେ ଛୋଟ ହେଇଥିଲେ, ଗୁରୁଦେବଙ୍କୁ ନେଇକିରି ଗଲେ, ମାନେ 8ରୁ ଛୋଟ, ବହୁତ ଛୋଟ ହେଇଥିଲେ, ମାନେ କଥା କହୁନଥିଲେ ସେତେବେଳେ, ବହୁତ ଏଡ଼ିଟ୍ ହେଇଥିଲେ। ତାଙ୍କୁ ନେଇ ଦେଖେଇଲେ ଜ୍ୟୋତିଷଙ୍କୁ, କହିଲେ ଆଙ୍କର ଟିକେ ଭବିଷ୍ୟତ ମୋ ପୁଅର କୁହ, ଏ ବଡ଼ ହେଲେ ଚାକିରି ଫାକିରି କରିବ ତ? କହିଲେ ଚାକିରି କ'ଣ କରିବ, ଆକୁ ଭଗବାନ କୃଷ୍ଣ ନିଜେ ପଠେଇଛନ୍ତି, ଇଏ ସ୍ୱୟଂ ଭଗବାନଙ୍କ ପାର୍ଷଦ, ଆଉ ଇଏ ବଡ଼ ହେଇକି ବହୁତ ବଡ଼ ସାଧୁ ହେବ, ବହୁତ ମନ୍ଦିର ତିଆରି କରିବ, ବଡ଼ ବଡ଼ ମନ୍ଦିର ତିଆରି କରିବ, ବହୁତ ଲୋକଙ୍କୁ ଭକ୍ତ କରିବ। ସେ ଜ୍ୟୋତିଷ ଛୋଟବେଳୁ ହିଁ ଗୁରୁଦେବଙ୍କ ବିଷୟରେ ଏମିତି ପ୍ରେଡ଼ିକ୍ସନ୍ କଲେ କି ବଡ଼ ହେଇକି ବହୁତ ବଡ଼ ସାଧୁ ହେବ, ବହୁତ ଆଉ ଯେତେ ସବୁ ସାଧୁ ସନ୍ଥ ତାଙ୍କ ଭିତରେ ଏଇ ଜଣେ ତାରକା ହେଇକି ବାହାରିବେ, ସବୁ ସାଧୁ ସନ୍ଥ ତାଙ୍କୁ ଫଲୋ କରିବେ। ଆଉ ସେଇଆ ବି ହେଲା। ଯେତେବେଳେ ଗୁରୁଦେବ ଏଇଠି ରହୁଥିଲେ, କେତେ ଆଡ଼ୁ କେବଳ ଇସ୍କନର ସାଧୁ ସନ୍ଥମାନେ ନୁହଁ, ଅଲଗା ଅଲଗା ଗୌଡ଼ୀୟ ମଠର ସାଧୁ ସନ୍ଥ, ଅଲଗା ଅଲଗା ସମ୍ପ୍ରଦାୟର ସାଧୁ ସନ୍ଥ, ରାମାନୁଜାଚାର୍ଯ୍ୟ ସମ୍ପ୍ରଦାୟର ସାଧୁ ସନ୍ଥ ସମସ୍ତେ ଆସନ୍ତି ଗୁରୁଦେବଙ୍କ ପାଖକୁ, ଗୁରୁଦେବଙ୍କର କୃପା ନେବା ପାଇଁ। ତ ଗୁରୁଦେବ ଏତେ ଶକ୍ତିଶାଳୀ ଥିଲେ, କାରଣ ଭଗବାନ ନିଜ ଲୋକ ନା, ଭଗବାନ ନିଜେ ତାଙ୍କୁ ପଠେଇଥିଲେ ଗୁରୁଦେବଙ୍କୁ। ଆଉ ଗୁରୁଦେବ ଛୋଟବେଳିଆ ଥିଲେ। ତ ଗୁରୁଦେବ 8 ବର୍ଷ ବୟସରେ ପୁରା ଭାଗବତମ ପଢ଼ିକି ସାରି ଦେଇଥିଲେ, ଭଗବତ ଗୀତା ପଢ଼ିକି ସାରି ଦେଇଥିଲେ, ଚୈତନ୍ୟ ଚରିତାମୃତ ପଢ଼ିକି ସାରି ଦେଇଥିଲେ 8 ବର୍ଷ ବୟସରେ। ଖାଲି ପଢ଼ିନଥିଲେ, ସେ ଯିଏ ବି ଆସୁଥିଲା ତାଙ୍କୁ କୌଣସି ବି ଶ୍ଲୋକ ଗୁରୁଦେବଙ୍କୁ ପଚାରିଲେ, ଭାଗବତମରେ କେତେ ଶ୍ଲୋକ ରହିଲାଣି, ସେ କୌଣସି ବି ଶ୍ଲୋକ 10,000 କୌଣସି ବି ଶ୍ଲୋକ ପଚାରିଲେ ତାକୁ ଏକ୍ସପ୍ଲେନ୍ କରିଦେବେ। ଆଉ ତାଙ୍କ ସନ୍ଧ୍ୟା ହେଲା ମାନେ ଗାଁର ସବୁ ଲୋକ ପଳେଇ ଆସୁଥିଲେ ଗୁରୁଦେବଙ୍କ ଘର ପାଖକୁ। ଗୁରୁଦେବ କ'ଣ କରୁଥିଲେ ନା, ଗୁରୁଦେବ ସମସ୍ତଙ୍କୁ ଭାଗବତ ବୁଝାଉଥିଲେ, ଆଉ ଗୀତା, ଚୈତନ୍ୟ ଚରିତାମୃତ ସବୁ ଶାସ୍ତ୍ର ଆଲୋଚନା କରୁଥିଲେ। ଆଉ ଗୁରୁ ଯେତେବେଳେ ଛୋଟ ହେଇଥିଲେ, ଗୁରୁଦେବ ଯେତେବେଳେ କାନ୍ଦିବେ, ମାନେ ଯେତେବେଳେ କାନ୍ଦିବେ, ଯେତେବେଳେ ତାଙ୍କୁ ମାନେ ଯେତେବେଳେ ମାନେ ବୁଝି ଅବୁଝା ହେବେ, କାନ୍ଦିବେ, ତାଙ୍କ ମା କ'ଣ କରିବେ ନା, ଗୁରୁଦେବଙ୍କୁ ନେଇକି ଭାଗବତମ ଧରିଦେବେ। ଆଉ ଗୁରୁଦେବ ଭାଗବତମ ଧରିଲା ମାନେ ପୁରା କାନ୍ଦ ତାଙ୍କର ବନ୍ଦ ହେଇଯିବ। ଗୁରୁଦେବଙ୍କୁ ବହୁତ ଭାଗବତମ ପ୍ରିୟ। ଆଉ ଆମ ଶାସ୍ତ୍ରରେ ଲେଖା ଅଛନ୍ତି, ଯେଉଁମାନେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତଙ୍କର ଗୋଟେ ଲକ୍ଷଣ ହେଉଛି ଶୁଦ୍ଧ ଭକ୍ତଙ୍କର ଭାଗବତମ ବହୁତ ପ୍ରିୟ। ଶୁଦ୍ଧ ଭକ୍ତଙ୍କ ଭିତରେ ଗୋଟିଏ ଲକ୍ଷଣ ହେଉଛି ତାଙ୍କୁ ଭାଗବତମ ବହୁତ ଭଲ ଲାଗେ। ସେ ସବୁକି ଛାଡ଼ିକି ରହିପାରିବେ, କିନ୍ତୁ ଭାଗବତମ ଛାଡ଼ିକି କେବେ ରହିପାରିବେନି। ତ ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ୍ ବୈଷ୍ଣବାନାମ ପ୍ରିୟମ। ଯେଉଁମାନେ ବୈଷ୍ଣବ।
ତାଙ୍କୁ ଭାଗବତ ପୁରାଣ ବହୁତ ଭଲ ଲାଗେ। ଆଉ ଗୁରୁଦେବ ଛୋଟ ବୟସରୁ ହିଁ ଏତେ ପ୍ରିୟ, ସେ ରାତିରେ କ'ଣ କରିବେ ନା ଭାଗବତମ ଧରିକି ଶୋଇବେ। ଯେଉଁଦିନ ଭାଗବତମ ଧରିବେନି ତାଙ୍କୁ ନିଦ ହେବନି। ଆଉ ଭାଗବତ ଏତେ ସେ ସମୟରେ ଗୁରୁଦେବଙ୍କର ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ତାଙ୍କୁ କ୍ୟାଣ୍ଡେଲ୍ ବି ତାଙ୍କ ଘରେ କିଣିବାକୁ ପଇସା ନଥିଲା, ମହମବତୀ ବି କିଣି ପାରୁନଥିଲେ। ତ ସେ ରାତିରେ ଭାଗବତମ କେମିତି ପଢ଼ନ୍ତି? ତାଙ୍କ ମା ଚୁଲିରେ ରୋଷେଇ କରିଥିବେ, ସେ ରୋଷେଇ ପାଖରେ ଯାଇ ବସି ପଡ଼ିବେ, ସେ ଚୁଲି ଲାଇଟ୍ରେ ଭାଗବତମ ପଢ଼ୁଥିଲେ ଗୁରୁଦେବ।
ସେଇ ଲାଇନ୍
ମାନେ ଏତେ ଆସକ୍ତି ଥିଲା ଭାଗବତମ ଉପରେ। ଆଉ ଗୁରୁଦେବ ତାପରେ ଛୋଟ ଛୋଟ ପିଲା ଯେମିତି ସବୁବେଳେ ଖେଳନ୍ତି, ଖେଳିବାକୁ ଭଲ ପାଆନ୍ତି, ଆଉ ଗୁରୁ ଖାଇବାକୁ ଭଲ ପାଆନ୍ତି, ଶୋଇବାକୁ ଭଲ ପାଆନ୍ତି। ଗୁରୁଦେବ ଛୋଟ ବୟସରୁ ବି ମାନେ ଯିଏ ଶୁଦ୍ଧ ଭକ୍ତ ସିଏ ଏମିତି ନୁହଁ କି ବଡ଼ ହେଇକି ଶୁଦ୍ଧ ଭକ୍ତ ହେଇଯାଏ, ପଢ଼େଇ ଭାଗବତମ ପଢ଼ିଦେଲା, ଚୈତନ୍ୟ ଚରିତାମୃତ ପଢ଼ିଦେଲା, ଷୋଳମାଳା ଜପ କରିଦେଲା, ଶୁଦ୍ଧ ଭକ୍ତ ହେଇଯିବ, କେବେ ବି ହେବନି। ଶୁଦ୍ଧ ଭକ୍ତ ଯିଏ ଛୋଟବେଳୁ ଶୁଦ୍ଧ ଭକ୍ତ। ତ ଗୁରୁଦେବ ଛୋଟବେଳୁ ତାଙ୍କୁ ଖେଳିବାକୁ ଭଲ ଲାଗେ। ଛୋଟ ପିଲାମାନେ ତାଙ୍କର ସାଙ୍ଗ ପିଲାମାନେ ଖେଳିବେ, ଗୁରୁଦେବ ଯିବେନି ଖେଳିବାକୁ, ଗୁରୁଦେବ ଭାଗବତମ ପଢ଼ିବେ ବହୁତ।
ସେ ବହୁତ ସିରିୟସ୍ ଥିଲେ ପୁରା।
ଆଉ ବୈଷ୍ଣବମାନେ ତାଙ୍କର ସବୁ ଇନ୍ଦ୍ରିୟ ସବୁବେଳେ ସଂଯମ। ବୈଷ୍ଣବମାନେ କେବେ ବି ବିଷୟ ଭୋଗ କରନ୍ତି। ଆମକୁ ଟିକେ ଚାନ୍ସ ମିଳିଲେ ଆମେ ଶୋଇପଡ଼ୁଛୁ। ଗୁରୁଦେବ ଛୋଟ ବୟସରୁ ବି 3 ଘଣ୍ଟାରୁ ଅଧିକା କେବେ ଶୋଇନାହାନ୍ତି।
ଓ
3-4 ଘଣ୍ଟାରୁ ଅଧିକା ତାଙ୍କୁ କେହି କେବେ ଦେଖିନାହାନ୍ତି ଶୋଇବାର ଛୋଟ ବୟସରୁ। ଆଉ ବଡ଼ ହେଲା ପର୍ଯ୍ୟନ୍ତ, ଏମିତିକି ଲାଷ୍ଟ ଟାଇମ୍ରେ କେତେ ବୃଦ୍ଧ ବୟସରେ ବି ଯେତେବେଳେ ବ୍ୟକ୍ତି ଶୁଏ ଖାଲି, ଆଉ ତାର ହାତ ଫାତ କିଛି କାମ କରେନି।
ସେଇ ସମୟରେ
ଗୁରୁଦେବ ତ ବୃଦ୍ଧ ନୁହନ୍ତି, ଗୁରୁଦେବ ତ ଶୁଦ୍ଧ ଭକ୍ତ, କେବେ ବି 4 ଘଣ୍ଟାରୁ ଅଧିକା ଶୋଇନାହାନ୍ତି ଗୁରୁଦେବ। ସବୁ ସମୟରେ ଆଇଦର ଜପ କରୁଥିବେ, ଗୁରୁଦେବ ଜପ କରୁଥିବେ, ଯେତେବେଳେ ଦେଖ 12ଟା ବେଳେ ଶୋଇବେ, ପୁଣି 3ଟା ବେଳକୁ ଉଠି ଯାଉଥିବେ, ଏଇଭଳି।
ଓ 3-4 ଘଣ୍ଟା ହିଁ ଶୋଉଥିଲେ।
ଯେତେବେଳେ ଦେଖ ଭାଗବତମ ପଢ଼ୁଥିବେ, ନହେଲେ କ'ଣ ଲେଖୁଥିବେ, ନହେଲେ ଜପ କରୁଥିବେ, ନହେଲେ ହରିକଥା କରୁଥିବେ। ଆଉ ଗୁରୁଦେବ ଆମେ ଯେମିତି ଆମର ସବୁ ଅନ୍ନଗତ ପ୍ରାଣ, ଆମେ ମାନେ ଅନ୍ନ ଖାଇଲେ ପ୍ରସାଦ ଖାଇଲେ ଆମେ ବଞ୍ଚୁଛେ, ସେମିତି ଭଗବାନଙ୍କର ଭକ୍ତ ଯେଉଁମାନେ ସେମାନେ ହେଉଛି କୃଷ୍ଣଗତ ପ୍ରାଣ।
ଆଜ୍ଞା। ହଁ, ଅନ୍ନପିଣ୍ଡ। କୃଷ୍ଣ।
ହଁ, କୃଷ୍ଣଗତ ପ୍ରାଣ, ଭଗବାନ କୃଷ୍ଣ ମଚ୍ଚିତ ମଦଗତ ପ୍ରାଣ ବୋଧୟନ୍ତ ପରସ୍ପର। ସେଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖିଛନ୍ତି, ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ହେଉଛନ୍ତି ଭଗବାନ ଯେମିତି କହିଲେ ମଚ୍ଚିତ ମଦଗତ ପ୍ରାଣ, କି ଭଗବାନ କୃଷ୍ଣଗତ ପ୍ରାଣ ସେମାନେ। ତାଙ୍କ ଜୀବନଟା ଏଇ ଭାତ ଡାଲିରୁ ତାଙ୍କ ଜୀବନ ପୋଷଣ ହୁଏନି, ତାଙ୍କୁ ଶକ୍ତି ମିଳେନି, ତାଙ୍କୁ ଶକ୍ତି କୃଷ୍ଣଙ୍କ ଠାରୁ ମିଳେ। ତ ଗୁରୁଦେବ ସବୁବେଳେ ମାନେ ସବୁ ଗୁରୁଦେବ ଖାଆନ୍ତି କେମିତି ଜାଣିଛନ୍ତି କି ନାଇଁ ପ୍ରସାଦ? ଗୁରୁଦେବ କ'ଣ କରନ୍ତି, ଗୁରୁଦେବ ପାଖରେ ଗୋଟେ ଚାମଚ ଥିବ, ଗୁରୁଦେବ ଏମିତି ବୁଡ଼େଇବେ ଚାମଚ, ଟିକେ ପାଟି ଏତିକି ଟିକେ ଚାମଚରେ ଗୁରୁଦେବ ଖାଆନ୍ତି। କିନ୍ତୁ ଗୁରୁଦେବଙ୍କ ଶରୀର ଦେଖନ୍ତୁ, ଯିଏ ଦେଖିବ କହିବ ମୋତେ ବହୁତ ଖାଉଥିବ, ନା ଗୁରୁଦେବ ବହୁତ ଟିକେ ନାକୁ ଖାଆନ୍ତି। କାରଣ ଆମ ଭଳି ତାଙ୍କର ଅନ୍ନମୟ ପ୍ରାଣ ନୁହଁ, ସେମାନେ କୃଷ୍ଣମୟ ପ୍ରାଣ। କୃଷ୍ଣଙ୍କ କଥା ଭାବିଲେ ହିଁ ସେ ବଞ୍ଚେ। ଆଉ ଗୁରୁଦେବ ଅପ୍ରକଟ କେମିତି ହେଲା? ଗୁରୁଦେବ ମାୟାପୁରରେ ଥାଆନ୍ତି। ଗୁରୁଦେବଙ୍କୁ ଆସି ଜଣେ ପଚାରିଲେ, ହେଲେ ସେ ସମୟରେ ତ ଗୁରୁଦେବ ବହୁତ ବଡ଼ ସାଧୁ ସନ୍ନ୍ୟାସୀ, ତ ଗୁରୁଦେବଙ୍କୁ ଆସି ପଚାରିଲେ, ଆମକୁ ଟିକେ କୁହନ୍ତୁ ଚୈତନ୍ୟ ମହାପ୍ରଭୁ ଭାରତରେ ତ ବହୁତ ଧର୍ମକ୍ଷେତ୍ର ଥିଲେ, ଚୈତନ୍ୟ ମହାପ୍ରଭୁ ପୁରୀରେ କ'ଣ ପାଇଁ ରହିଲେ? ତ ସେତିକିବେଳେ ଗୁରୁଦେବ ଜଗନ୍ନାଥ ମହାପ୍ରଭୁଙ୍କ କଥା କହିଲେ କି କିଭଳି ଭଗବାନ କୃଷ୍ଣ ଜଗନ୍ନାଥ ମହାପ୍ରଭୁ ହେଇଯାଇଛନ୍ତି। ତ ଯେମିତି କୃଷ୍ଣ ରାଧାରାଣୀ ଠାରୁ ବହୁତ ଦିନ ବିରହରେ ରହିଲା ପରେ ଯେତେବେଳେ ପୁଣି ଥରେ 100 ବର୍ଷ ପରେ ଯେତେବେଳେ ରାଧାରାଣୀ ସହିତ ଜଷ୍ଟ ମିଶିବାକୁ ଯାଉଛନ୍ତି, କୃଷ୍ଣ ଏତେ ଭାବ ବିହ୍ୱଳ ହେଇଗଲେ ଯେ ତାଙ୍କ ଆଖି ସବୁ ରାଧାରାଣୀ ଦେଖିକିରି ଆଖି ବଡ଼ ହେଇଗଲା। ଯେମିତି ଆମେ କୌଣସି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ କେମିତି ଆଶ୍ଚର୍ଯ୍ୟଚକିତ ହେଇଯାଉଛି, ଆଁ ଆଁ କରି ପକଉଛି, ଆଖି ବଡ଼ ହେଇଯାଉଛି, ହାତ ଏମିତି ହେଇଯାଉଛି, ଆରେ କେତେ ଦିନ ହେଲା ଦେଖିନଥିଲି।
ଆଶ୍ଚର୍ଯ୍ୟଚକିତ ହେଇଯାଉଛୁ ଆମେ।
ତ ସେମିତି ଭଗବାନ କୃଷ୍ଣ ଯେତେବେଳେ ରାଧାରାଣୀକି ଦେଖିଲେ ତ ତାଙ୍କ ଆଖି ବଡ଼ ବଡ଼ ହେଇଗଲା, ହାତ ସବୁ ଭିତରେ ପଶିଗଲା, ତାକୁ କୁହାଯାଏ ଅଷ୍ଟସାତ୍ତ୍ୱିକ ବିକାର। ତାପରେ ଏଇ ଲୀଳା ବର୍ଣ୍ଣନ କରୁଛନ୍ତି। ତାପରେ ଗୁରୁଦେବ କହିଲେ ମୁଁ ଆଉ କହିପାରିବିନି, ମୋତେ ଆଉ ପଚାର ନା କିଛି ଭଗବାନ କୃଷ୍ଣଙ୍କ ବିଷୟରେ। ତାପରେ ଗୁରୁଦେବ ନିଶ୍ୱାସ ନେଲେ, କହିଲେ କୀର୍ତ୍ତନ କର, କୀର୍ତ୍ତନ କର। କୀର୍ତ୍ତନ ଯେମିତି ହେଲା, ଗୁରୁଦେବ କହିଲେ ମୋ ଗୋପାଳର ଫଟୋ ଟିକେ ଆଣିକି ଦିଅ, ଯେଉଁ ଗୋପାଳ ଏବେ ଗଦେଇଗିରି ଅଛନ୍ତି, ଆମେ ଯିବା ସ୍ମୃତି ଭବନ, ସେ ଗୋପାଳଙ୍କ ଫଟୋ ଲାଗିଛି ଦେଖିବା। ସେ ଗୋପାଳ, ଯେଉଁ ଗୋପାଳ ତାଙ୍କ ମୁଗ ଛୁଇଁ ଚୋରି କରୁଥିଲେ, ଯାହାଙ୍କର ମାନେ ଯିଏ ଗୁରୁଦେବଙ୍କ ଇଷ୍ଟଦେବ, ତ କହିଲେ ମୋ ଗୋପାଳଙ୍କ ଫଟୋ ଦିଅ। ତ ଗୁରୁଦେବ ମାୟାପୁରରେ ବସିଛନ୍ତି, ଗୋପାଳଙ୍କ ଫଟୋ ହାତରେ ଧରିଛନ୍ତି, ଗୋପାଳ କରିକି ଶରୀର ତ୍ୟାଗ କଲେ। ସେ ବିରହ କେବେ ସହିପାରନ୍ତିନି। ମାନେ ସେ ସମୟ ଟପିକ୍ କ'ଣ ଥିଲା କି ଭଗବାନ କୃଷ୍ଣ ରାଧାରାଣୀଙ୍କ ବିରହରେ ଏତେ ଦିନ ରହିଲା ପରେ ଏବେ ଆସିକି ପୁଣି ରାଧାରାଣୀ ଦେଖୁଛନ୍ତି। ତ ସେ ଯେଉଁ ବିରହ, ତାଙ୍କୁ ବି ସେଇ ବିରହଟା ଅନୁଭବ ହେଉଥିଲା, ମୁଁ ଏତେ ଦିନ ହେଲା ଭଗବାନ କୃଷ୍ଣଙ୍କୁ ଛାଡ଼ିକିରି ଧରାଧାମରେ ଅଛି। କିନ୍ତୁ ଏ ଶୁଦ୍ଧ ଭକ୍ତ ଟିକେ ଭଗବାନଙ୍କ ଠାରୁ ବିଚ୍ୟୁତ ହୁଏନି ନା, କେବେ ତାଙ୍କଠାରୁ ଅଲଗା ହୁଏନି। ତଥାପି ଯେଉଁ ବିରହ ରସ ସେଥିରେ ମାନେ ଭାବିତ ହେଇକିରି ଗୁରୁଦେବ ତାଙ୍କ ଶେଷ ନିଶ୍ୱାସ ମାନେ ଅପ୍ରକଟ ହେଲେ, ଆମଠୁ ବିଦାୟ ନେଇଗଲେ, ଆମକୁ ଆଉ ପାଖରେ ରହିଲେ। ଏମିତିକି ଗୁରୁଦେବଙ୍କର ଗୋଟେ ଛୋଟବେଳୁ ହିଁ ମାନେ ଭକ୍ତ। ତାପରେ ଗୁରୁଦେବ ଧୀରେ ଧୀରେ ଏମିତି ନାହିଁ କି କେବଳ ପାଠ ପଢ଼ୁଥିଲେ ଆଉ ଏ କ'ଣ ସ୍କୁଲ ଯିବି ଯାଉଛି ମୁଁ କୀର୍ତ୍ତନ କରିବି, ଏମିତି ନଥିଲେ। ଗୁରୁଦେବ ବହୁତ ସ୍କଲାର ଥିଲେ। ସେ ସମୟରେ ଗୁରୁଦେବ ତତ୍ପର ହେଉଥିଲେ, ଆଉ କିଛି ନାହିଁ, ଦିନରେ ପଢ଼ୁଥିଲେ, ରାତି ସାରା କୀର୍ତ୍ତନ କରୁଥିଲେ, ଏମିତି ରାତିରେ ମାତ୍ର 2-3 ଘଣ୍ଟା ଶୋଉଥିଲେ, ଏଭଳି କରୁଥିଲେ। ଆଉ ଗୁରୁଦେବ ଗୁରୁଦେବ କୁଜଙ୍ଗ ହାଇସ୍କୁଲରେ ମାଷ୍ଟର ଥିଲେ।
ଓହୋ, କୁଜଙ୍ଗ ହାଇସ୍କୁଲ।
ହଁ, ସେଠି ମାଷ୍ଟର ଥିଲେ। ତାପରେ ଗୁରୁଦେବ ତ ତାଙ୍କୁ ଛୋଟବେଳୁ ଥିଲା କି ନାଇଁ, ମୁଁ ଗୋଟେ ସାଧୁ ହେବି। ସେ ଗୁରୁଦେବ କେବେ ଚାହୁଁନଥିଲେ ବିବାହ ହେବା ପାଇଁ। ଗୁରୁଦେବଙ୍କର ଫଟୋ ଅଛି ବାହାଘର ବେଳର, ଗୁରୁଦେବଙ୍କର ବାହାଘର ବେଳର ଫଟୋ ଉଠା ଅଛି, ଗୁରୁଦେବ ଏମିତି ବସିଛନ୍ତି।
ଇଚ୍ଛା
ମାନେ ତାଙ୍କର ଇଚ୍ଛା ହେଇନି, ତାଙ୍କ ଜବରଦସ୍ତି କରି ବାହାର କରି। ସେ କ'ଣ କରିବେ? ସେତେବେଳେ ତ ଏମିତି କିଛି ନଥିଲା ନା, ମଠ ମନ୍ଦିର ବ୍ୟବସ୍ଥା ନଥିଲା।
ନଥିଲା।
ଆମ ଭଳିଆ ସାଧା, ଆମର ଯେମିତି ଇସ୍କନ ହେଇଛି, ଆମେ ପଳେଇ ଆଇଲୁ, ଆମେ ବାହା ହବାନି, ଆମେ ଯାଉଛୁ ଇସ୍କନ। ସେତେବେଳେ ସେମିତି କିଛି ନଥିଲା। ଗୁରୁଦେବ ତଥାପି ତାଙ୍କର ଇଚ୍ଛା ନଥିଲା। ତଥାପି କ'ଣ କରିବା, ଗୋପାଳଙ୍କର ଆଦେଶ ଭାବିକି ସେ ବିବାହ କରିଥିଲେ। କିନ୍ତୁ ତାଙ୍କର ସବୁବେଳେ ଇଚ୍ଛା ଥିଲା କି ନାଇଁ, ମୁଁ ସାଧୁ ହେଇଯିବି, ମୁଁ ସନ୍ନ୍ୟାସୀ ହେଇଯିବି। ସେ ବିବାହ ପରେ ବି ଟାଇମ୍ ବାହାର କରି ଯେତେବେଳେ ସମର ଭ୍ୟାକେସନ୍ ପଡ଼ୁଥିଲା, ତାଙ୍କର ମାନେ ଆମ ଗୁରୁମାତା, ପିଲା ଛୁଆ ଯେତେ ସବୁ ଥିଲେ ସମସ୍ତଙ୍କୁ ନେଇକି ଯାଉଥିଲେ ହିମାଳୟ। ହିମାଳୟ ଯାଉଥିଲେ, ହିମାଳୟରେ ବୁଲୁଥିଲେ, ଗୋଟେ ବୃନ୍ଦାବନରେ ବୁଲୁଥିଲେ, ସମସ୍ତଙ୍କୁ ତୀର୍ଥ ଭ୍ରମଣ କରୁଥିଲେ। ଗୃହସ୍ଥ ଆଶ୍ରମରେ ରହିବି ସେ ସବୁବେଳେ ତୀର୍ଥ ଭ୍ରମଣ କରୁଥିଲେ ଗୁରୁଦେବ। ତାପରେ 22 ବର୍ଷ ରହିଲା ପରେ ଗୃହସ୍ଥ ଆଶ୍ରମରେ, ତାପରେ ଗୁରୁଦେବ କ'ଣ କଲେ ନା, ଗୁରୁଦେବଙ୍କୁ ଗୋପାଳ ଭୂମିରେ ସ୍ୱପ୍ନ ଦେଲେ, କହିଲେ, ତୁ ସନ୍ନ୍ୟାସ ନେଇଯା, ସନ୍ନ୍ୟାସ ନେଲେ ତୋ ଘର ଲୋକଙ୍କୁ ମୁଁ ଚଳେଇବି। ଗୁରୁଦେବ ତାପରେ କ'ଣ କଲେ ନା, ଗୋପାଳଙ୍କ ଆଦେଶରେ ଘର ଛାଡ଼ିକି ପଳେଇ ଆସିଲେ। ଯେମିତି ପଳେଇ ଆସିଲେ, ତାପରେ ତ ଗୁରୁଦେବ ସନ୍ନ୍ୟାସ ନେଲେ, ସିଧା ସିଧା ହିମାଳୟ ଚାଲିଲେ। ଆଉ ହିମାଳୟରେ ଯାଇକିରି ଚାରିଆଡ଼େ ଖୋଜିଲେ, କହିଲେ କେଉଁ ଜାଗାରେ ମୋତେ ଗୁରୁ ଦରକାର, ମୋତେ ଗୁରୁ ଦରକାର। ବିନା ଗୁରୁରେ ତ ଭଗବାନ କୃଷ୍ଣଙ୍କୁ ପାଇ ହେବନି। ଜଣେ କେତେ ବି ଚେଷ୍ଟା କରୁ ଯଦି ତାକୁ ଜଣେ ଶୁଦ୍ଧ ଭକ୍ତି ବିନୋଦ ଠାକୁର କୁହନ୍ତି, ମହତିର କୃପା ବିନା କୋନ କାର୍ଯ୍ୟ ଭକ୍ତି ନାହିଁ। ମାନେ ମହତ୍ ଯେଉଁମାନେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତଙ୍କ କୃପା ବିନା ଜଣେ କିଛି ବି କରିଦେଉ, ତାକୁ କେବେ ବି ଭକ୍ତି ମିଳିବନି। ଜଡ଼ଭରତ ରଘୁଗଣଙ୍କୁ କହୁଛନ୍ତି, ଜଡ଼ଭରତ ରଘୁଗଣଙ୍କୁ ଭକ୍ତି ବୁଝାଉଛନ୍ତି। ଜଡ଼ଭରତ ବହୁତ ବୁଝେଇଲେ ରଘୁଗଣଙ୍କୁ। ରଘୁଗଣଙ୍କୁ କହିଲେ ଏମିତି ଭଗବତ ପ୍ରାପ୍ତି, ମାନେ ମଣିଷ ଜୀବନ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ବିନା ଭଗବତ ପ୍ରାପ୍ତିରେ କିଛି ହେବନି। ତାପରେ ରଘୁଗଣ ପଚାରିଲେ, କହିଲେ ଆଚ୍ଛା, ଏଇ ଭଗବତ ପ୍ରାପ୍ତି ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ, ଜପ ଧ୍ୟାନ କରିବାକୁ ପଡ଼ିବ? ତ ସେଠି ଜଡ଼ଭରତ ରଘୁଗଣଙ୍କୁ କହୁଛନ୍ତି। ଜଡ଼ଭରତ କିଏ? ଭରତ ମହାରାଜ, ମାନେ ଯାହାଙ୍କ ନାଁରେ ଆଜି ପୁରା ଭାରତ ବୋଲି ଆମେ କହୁଛେ। ତ ଜଣେ ସମ୍ରାଟ ଥିଲେ ଭରତ ମହାରାଜ, ସେ ତାପରେ ଘର ଛାଡ଼ିକି ପଳେଇଥିଲେ, ଜଡ଼ଭରତ ହେଇଯାଇଥିଲେ। ବହୁତ ବଡ଼ ଷ୍ଟୋରି ଅଛି। ସେ ରଘୁଗଣଙ୍କୁ କହୁଛନ୍ତି, ରଘୁଗଣ ନୈତ ତପସା ନ ଜାତି ନ ଚେଜ୍ଜୟା ନ ବହୁନସ୍ତେବା ନ ଛନ୍ଦୋ ନ ଜଲାଗ୍ନି ସୂର୍ଯ୍ୟୈର୍ ବିନା ମହତ୍ପାଦ ରଜୋଭିଷେକ। ହେ ରଘୁଗଣ, ରଘୁଗଣ ନ ଏତତ୍, ଏଇ ଯେଉଁ ଭଗବତ ଭକ୍ତି ବା ଆତ୍ମ ଉପଲବ୍ଧି ନ ତପସା ନ ଜାତି, ଜଣେ ତପସ୍ୟା କରିକି ଭଗବାନଙ୍କୁ ପାଇପାରିବନି। କେତେ ନ ଖାଇକି ନ ପିଇ ରହୁ, କେବେ ସେ ଭଗବାନ ତା ପ୍ରତି ଆସିବେନି। ତା ରଘୁଗଣ ପଚାରିଲେ, ଆଚ୍ଛା ଯଦି ନ ଖାଇକି ଆସିବେନି ତାହେଲେ ମୁଁ ଭଗବାନଙ୍କୁ ପୂଜା କରିବି। ନ ଚେଜ୍ଜୟା, ଇଜ୍ଜୟା ମାନେ ହେଉଛି ପୂଜା, ଭଗବାନଙ୍କୁ ପୂଜା କଲେ ବି ଭଗବାନ ତମ ପାଖକୁ ଆସିବେନି। ତାହେଲେ ଆଚ୍ଛା, ପୂଜା କଲେ ବି ଆସିବେନି, ତପସ୍ୟା କଲେ ବି ଆସିବେନି, ତାହେଲେ ମୁଁ ବେଦ ବସିକି ପଢ଼ିବି, ମୁଁ ଶାସ୍ତ୍ର ପଢ଼ିବି, ଶାସ୍ତ୍ର ପଢ଼ିଲେ ମୋତେ ସବୁ ମିଳିବ, ଟ୍ରିକ୍ ସବୁ ମିଳିବ କେମିତି ଭଗବାନଙ୍କୁ ପ୍ରସନ୍ନ କରିହେବ। ନ ବହୁନ ଶ୍ରୁତେନ, ତମେ ଶାସ୍ତ୍ର ପଢ଼ କି କାହା ପାଖରୁ ଯାଇକିରି ୟୁଟ୍ୟୁବରୁ କେତେ ବାବାଜୀଙ୍କ ଭିଡ଼ିଓ ଦେଖ, ଜମା ଭଗବାନ ତମ କତିକି ଆସିବେନି। ଆଉ ନଚେଜୟା ନ ବହୁନ ଶ୍ରୁତେୟା ନଛ ନା, ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଜଳ ଭିତରେ ବସିକି ତପସ୍ୟା କରିବି। କେତେ ମୁଁ ଦେଖିଛି ଋଷିମୁନି ମାନେ ସବୁ ଜଳ ଭିତରେ ତପସ୍ୟା କରୁଥିଲେ, ତାଙ୍କ କତିକି ଭଗବାନ ପଳେଇ ଆସିଥିଲେ। ନ ଜଲେଇରେ ତାହେଲେ ନା, ଆଚ୍ଛା ଠିକ୍ ଅଛି, ଜଳ ଭିତରେ ସେ ତାପରେ ରଘୁ ନା ଜଳ ଭିତରେ ତପସ୍ୟା କଲେ ନିଶ୍ୱାସ ବନ୍ଦ କରିକି ଭଗବାନ ମିଳିବେନି। ନ ସୂର୍ଯ୍ୟରେ କହିଲେ, ତାପରେ କହିଲେ ଆଚ୍ଛା ମୁଁ ଜଳରେ ଯଦି ମିଳିବେନି, ମୁଁ ଖରା ତଳେ ଠିଆ ହେଇକି ତପସ୍ୟା କରିବି, ଯେମିତି ଇଏ ହିରଣ୍ୟକଶିପୁ ଖରାରେ ଠିଆ ହେଇକି ତପସ୍ୟା କରୁଥିଲେ, ତାଙ୍କୁ ବ୍ରହ୍ମାଜୀ ମିଳୁଥିଲେ, ମୋତେ ବି ସେମିତି ଭଗବାନ ମିଳିବେ। କହିଲେ ନା, ସୂର୍ଯ୍ୟଙ୍କ ଆଗରେ ଠିଆ ହେଇକିରି କି ନ ସୂର୍ଯ୍ୟ ନ ଅଗ୍ନି, ତ ନିଆଁ ଭିତରେ ପଶିକି ରହିଲେ ବି ଭଗବାନ ମିଳିବେନି। ବିନା ମହତ୍ ପାଦ ରଜ ଅଭିଷେକ। ଲାଷ୍ଟକୁ ପଚାରିଲେ ତାହେଲେ କେମିତି ମିଳିବେ? ମହତ୍ ପାଦ ରଜ ଅଭିଷେକ। ଯଦି ଜଣେ ଶୁଦ୍ଧ ଭକ୍ତ ଯେପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି କୃପା ନ କରିଛନ୍ତି, ଯେମିତି ପ୍ରଭୁପାଦ ଗୁରୁଦେବ, ଆମେ ଭଗବାନଙ୍କ ବିଷୟରେ ଏତେ ବଡ଼ ବଡ଼ ମାନେ କଥା କହୁଛେ, ଲୋକ ଶୁଣିବେ ଏଇ କ'ଣ ଛୁଆଟା ହେଇଛି ଏତେ କଥା ଇଏ କେମିତି ଜାଣିଲା? ଆମ କତିକି କେଉଁଠୁ ଆସିଲା ଏଇ ପ୍ରଭୁପାଦ ଗୁରୁଦେବ? ଏମାନେ ସବୁ ଶୁଦ୍ଧ ଭକ୍ତ, ଯେଉଁମାନେ ସେ ଜଗତର ଲୋକ, ସେମାନେ ଭଗବାନ କୃଷ୍ଣଙ୍କୁ ତାଙ୍କ ହୃଦୟରେ ଧାରଣ କରି ଏ ଜଗତକୁ ଆଣନ୍ତି ବୋଲି ଆମେ ଜାଣିପାରୁ। ଭଗବାନ ଶୁଦ୍ଧ ଭକ୍ତଙ୍କ ବିନା କେହି ବି ଭଗବାନ କୃଷ୍ଣଙ୍କୁ ଜାଣିପାରିବେନି। ତ ଯେପର୍ଯ୍ୟନ୍ତ ଜଣେ ଶୁଦ୍ଧ ଭକ୍ତ କାହା ଉପରେ କୃପା କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ କେବେ ବି ବୁଝିପାରିବନି। ତାର ସେ କେତେ କେତେ ମାଳାକର ରୂପ ଗୋସ୍ୱାମୀ ଲେଖିଛନ୍ତି, ତମେ ସହସ୍ରବାର ହରେକୃଷ୍ଣ ମହାମନ୍ତ୍ର ଜପ କର, ଏକାଦଶୀ ବ୍ରତ ପାଳନ କର, ଯେତେ ନିୟମ ଅଛି ଭକ୍ତିର ସବୁ ପାଳନ କର, ସକାଳୁ ମଙ୍ଗଳ ଆରତୀ କର, ଯାହା କର, କେବେ ତମ କତିକି ଭଗବାନ ଆସିବେନି। ଯଦି ଜଣେ ଶୁଦ୍ଧ ସାଧୁ ଯିଏ ଭଗବାନଙ୍କୁ ଧରିକି ରଖିଛନ୍ତି, ସିଏ ଯଦି ଯେପର୍ଯ୍ୟନ୍ତ କୃପା ନ କରିଛନ୍ତି, ତାହେଲେ ଜଣେ କହିବ ତାହେଲେ ଏଗୁଡ଼ା ସବୁ କରିବା କ'ଣ ଦରକାର, ଜପ କରିବା କ'ଣ ଦରକାର, ମୁଁ ଆଉ ଜପ କରିବିନି। ନା ନା, ଜପ କରୁଛେ କ'ଣ ପାଇଁ ନା ଶୁଦ୍ଧ ଭକ୍ତଙ୍କୁ ପ୍ରସନ୍ନ କରିବା ପାଇଁ। ଶୁଦ୍ଧ ଭକ୍ତ ପ୍ରସନ୍ନ କେମିତି ହେବେ? ଆମେ ଯେତେବେଳେ ଭଗବତ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କ ନାମ ଜପ କରିବା, ଏକାଦଶୀ କରିବା, ଏସବୁ ବ୍ରତ କଲେ ଶୁଦ୍ଧ ଭକ୍ତ ଦେଖି ଆଚ୍ଛା ଇଏ ଭଗବାନ କୃଷ୍ଣଙ୍କୁ ପାଇବାକୁ ଚାହୁଁଛି।
ତ ଏଇଥିରେ ଯେତେବେଳେ ଶୁଦ୍ଧ ଭକ୍ତ ଆମ ଉପରେ ପ୍ରସନ୍ନ ହେବେ ଏଇସବୁ ଭକ୍ତିମୂଳକ କାର୍ଯ୍ୟ କରିବାରେ, ତାପରେ କ'ଣ ହେବ ନା ଶୁଦ୍ଧ ଭକ୍ତ କୃପା କରିବେ। ଯେମିତି ଆମେ ପ୍ରତିଦିନ ସକାଳେ ଇସ୍କନରେ ଯେମିତି ଆମେ ଗାନ କରୁଛୁ, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯାହାଙ୍କର ପ୍ରସନ୍ନତାରେ ଭଗବାନଙ୍କର କୃପା ମିଳିଥାଏ।
ପ୍ରସାଦ।
ତାପରେ ଜଣେ ପଚାରିବ, ଆଚ୍ଛା ଯାହାଙ୍କୁ ପ୍ରସନ୍ନ କଲେ ଭଗବାନ ମିଳିବେ, ତାହେଲେ କ'ଣ ଆ ଛଡ଼ା ଆଉ କିଛି ଉପାୟ ନାହିଁ? ମୁଁ ଧର ଜପ କରିଦେବି, ମୁଁ ଧର ଲୋକଙ୍କ ସେବା କରିବି, ମୁଁ ଧର ଭଗବାନଙ୍କୁ ପୂଜା କରିବି, ତାହେଲେ ଏମିତି କଲେ ଭଗବାନ କ'ଣ ମିଳିବେ? ନା, ନ ଗତି କୁତୋପି, ଆଉ କିଛି ବାଟ ନାହିଁ। ଗତି ମାନେ କିଛି ବାଟ ନାହିଁ, କେବଳ ହିଁ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, କେବଳ ଗୁରୁ ବୈଷ୍ଣବଙ୍କୁ ଖୁସି କଲେ। ଗୁରୁ ବୈଷ୍ଣବ ମାନେ ସବୁ ଆମ ଭଳିଆ ନୁହଁ, ଆମ ପାଖରେ ତ କିଛି ଶକ୍ତି, ଆମେ ସବୁ ବଦ୍ଧ ଜୀବ। ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ସେ ଜଗତରୁ ଆସିଛନ୍ତି, ସେମାନେ ଯଦି କୃପା କରିବେ, ଆମ ଗୁରୁଦେବ ପ୍ରଭୁପାଦ, ଏଇମାନେ ଯଦି ଯେତେବେଳେ କୃପା କରିବେ, ଆଚାର୍ଯ୍ୟମାନେ ଯେତେବେଳେ କୃପା କରିବେ, ନିଜ ଗୁରୁଦେବ ଏମାନେ ଯେତେବେଳେ କୃପା କରିବେ, ସେତେବେଳେ ହିଁ ଭକ୍ତି ମିଳିବ। ଶୁଦ୍ଧ ଭକ୍ତ ଜଣେ ତା ଜୀବନରେ ମହତ୍, ଜୀବନରେ ଗୋଟେ ସୌଭାଗ୍ୟ ହେଉଛି ସେଇଟା, ଭଗବାନଙ୍କୁ ପାଇବା ସୌଭାଗ୍ୟ ନୁହଁ। ଗୋଟେ ବ୍ୟକ୍ତିର ସୌଭାଗ୍ୟ ହେଉଛି ସେଇଟା, ସେ ଯଦି ଶୁଦ୍ଧ ସାଧୁଗୁରୁଙ୍କୁ ପାଇଲା। ଶୁଦ୍ଧ ସାଧୁଗୁରୁ ଯଦି ପାଇଲା, ତା ଜୀବନ ସକ୍ସେସଫୁଲ। ତ ଦିନେ ନା ଦିନେ କୃଷ୍ଣ ମିଳିବ। କୃଷ୍ଣଙ୍କୁ ପାଇବା ମାନେ କୃଷ୍ଣଙ୍କୁ ପାଇବାଟା ଗୋଟେ ବଡ଼ କଥା ନୁହଁ, ଗୁରୁଙ୍କୁ ପାଇବା ବଡ଼ କଥା, ସାଧୁଙ୍କୁ ପାଇବା, ଶୁଦ୍ଧ ସାଧୁଙ୍କୁ ପାଇବା ବଡ଼ କଥା।
ଗୁରୁଙ୍କ ସାନ୍ନିଧ୍ୟ ପାଇବା।
ସେମିତି ଗୁରୁଦେବ ସେମିତି ହିମାଳୟ ଯାଇଥାନ୍ତି, ହିମାଳୟରେ ଖୋଜୁଥାନ୍ତି କେଉଁଠି ତିନିଟା ଜିନିଷ ଗୁରୁଦେବ ଖୋଜୁଥାନ୍ତି, କେଉଁଠି ଶ୍ରୀମଦ୍ ଭାଗବତମ ଅଛନ୍ତି, କେଉଁଠି ହରେକୃଷ୍ଣ ମହାମନ୍ତ୍ର ଅଛନ୍ତି, କେଉଁଠି ଚୈତନ୍ୟ ମହାପ୍ରଭୁ ଅଛନ୍ତି।
ଆଚ୍ଛା।
କାରଣ ଆମେ ଗୌଡ଼ୀୟ ନା, ଆମର ପ୍ରାଣ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସେଠି କେତେ କୃଷ୍ଣ ଥାନ୍ତୁ, କେତେ ରାଧାରାଣୀ ଥାନ୍ତୁ, ଆମେ ସେ ଜାଗାକୁ ଯିବୁନି ଯଦି ଚୈତନ୍ୟ ମହାପ୍ରଭୁ ନଥାନ୍ତି। କେତେ ବଡ଼ ମନ୍ଦିର ହେଇଥାଉ, କୃଷ୍ଣ ଅଛନ୍ତି, ରାଧାରାଣୀ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ସୀତା ଅଛନ୍ତି, କିନ୍ତୁ ଆମେ ସେ ମନ୍ଦିରକୁ କେବେ ଯିବୁନି। ଆଉ ଯଦି ଶ୍ରୀ ଚୈତନ୍ୟ ମହାପ୍ରଭୁ ନାହାନ୍ତି, ନିତ୍ୟାନନ୍ଦ ପ୍ରଭୁ ନାହାନ୍ତି, ଯେ ସ୍ଥାନେ ନିତାଇ ନାହିଁ ସେ ସ୍ଥାନେ ନା ଯିବ।
ଆଚ୍ଛା।
ହଁ, ଯେ ଜାଗାয় ନିତାଇ ନାହିଁ ସେ ଜାଗାয় ନା ଯିବ। କ'ଣ ସେ ପଦଟା ମୋର ମନେ ପଡ଼ୁନି। ମାନେ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ନିତ୍ୟାନନ୍ଦ ପ୍ରଭୁ ନାହାନ୍ତି, ଗୌରାଙ୍ଗ ମହାପ୍ରଭୁ ନାହାନ୍ତି, ସେ ଜାଗାରେ ଭଗବାନ କୃଷ୍ଣ ସ୍ୱୟଂ ଆସିକି ବସିଥାନ୍ତୁ, ସେ ସମସ୍ତଙ୍କୁ ଦେଖା ଦେଇଥାନ୍ତୁ, ଟିଭିରେ ବାହାରକୁ କୃଷ୍ଣ ପଳେଇ ଆସନ୍ତୁ ଗୋଟେ ଜାଗାକୁ। ସେ ଚୈତନ୍ୟ ମହାପ୍ରଭୁ ନାହାନ୍ତି, ଆମେ କେବେ ବି ସେ ଜାଗାକୁ ଯିବୁନି। ସେମିତି ଗୁରୁଦେବ ଖୋଜୁଥିଲେ ହିମାଳୟକୁ ଯାଇକିରି କେଉଁ ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଅଛି, ହରେକୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି ଆଉ ଶ୍ରୀମଦ୍ ଭାଗବତମ ପଢ଼ୁଛନ୍ତି, କିନ୍ତୁ ପୁରା ହିମାଳୟ ବୁଲିଦେଲେ କେଉଁଠି ବି ପାଇଲେନି। ତାପରେ କହିଲେ ଆଚ୍ଛା ଲାଷ୍ଟକୁ ତ ହିମାଳୟରେ ପାଉନି, ଆଉ ସେ ବୃନ୍ଦାବନ ଦେଖି, ବୃନ୍ଦାବନରେ ତ ଆର୍ଟିଷ୍ଟ ଥାଇପାରନ୍ତି, ବୃନ୍ଦାବନ ଆସିକି ଖୋଜିଲେ, କେଉଁଠି ତାଙ୍କୁ ମିଳିଲେନି। ଲାଷ୍ଟକୁ ଦେଖିଲେ ବୃନ୍ଦାବନ ଏମିତି ପୁରା ହତ ଉତ୍ସାହିତ ହେଇଯାଇଛନ୍ତି, କେଉଁଠି ମୋତେ ଏଭଳି ସମ୍ପ୍ରଦାୟ ମିଳୁନାହାନ୍ତି, କେଉଁଠି ଶୁଦ୍ଧ ସାଧୁ ମିଳୁନାହାନ୍ତି, ଯେଉଁଠି ପ୍ରଭୁପାଦ ଥିବେ, ସରି ଯେଉଁଠି କୃଷ୍ଣ ତ ଥିବେ ଥିବେ, ଚୈତନ୍ୟ ମହାପ୍ରଭୁ ଥିବେ, ହରେକୃଷ୍ଣ ମହାମନ୍ତ୍ର ଥିବ ଆଉ ଭାଗବତମ ପଢ଼ା ହେଉଥିବ।
ଭାଗବତ।
ତ ଲାଷ୍ଟକୁ ସେ ଗୋଟେ ଚାଲି ଯାଉଛନ୍ତି, ବୋର୍ଡ଼ରେ ମରା ହେଇଛି ଦ ହରେ କୃଷ୍ଣ ମୁଭମେଣ୍ଟ, ଭକ୍ତି ବେଦାନ୍ତ ସ୍ୱାମୀ, ହଁ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଉପରେ ବଡ଼ ବଡ଼ ଲେଟର ମରା ହେଇଛି ହରେ କୃଷ୍ଣ ମୁଭମେଣ୍ଟ।
ଆଚ୍ଛା।
ତ ସେଠି ଦେଖିଲେ ବହୁତ ସାରା ଫରେନର ମାନେ, ଯୁବକ ଫରେନର ମାନେ ବହୁତ ଲମ୍ବା ଲମ୍ବା, ବହୁତ ବଢ଼ିଆ, ମାନେ ରାଜା ପୁଅ ଭଳିଆ ଦେଖାଯାଉଛନ୍ତି। ସେମାନେ ସବୁ ତିଲକ କରିକିରି ନାଲି ଗେରୁଆ ବସ୍ତ୍ର ପିନ୍ଧିକି ସବୁ କୀର୍ତ୍ତନ କରୁଛନ୍ତି।
ହରେ କୃଷ୍ଣ କୀର୍ତ୍ତନ କରୁଛନ୍ତି।
ତାକୁ ଦେଖିକି ବହୁତ ଆଟ୍ରାକ୍ଟିଭ ଲାଗିଲା। ନା ଆଚ୍ଛା, ବିଦେଶୀ ଲୋକମାନେ ଆସିକିରି ହିନ୍ଦୁ ବନିଯାଇଛନ୍ତି, ତାହେଲେ କିଏ ଏଇଭଳିଆ ସାଧୁଙ୍କ ସାଙ୍ଗେ ମୁଁ ମିଶିବାକୁ ଚାହୁଁଛି। ତାପରେ ଗୁରୁଦେବ ଗଲେ, ପଚାରିଲେ, କହିଲେ ଆଚ୍ଛା ତମେ ଇଏ ବିଷୟରେ କହିପାରିବ? ତାପରେ ସେ ଦେଖିଲେ ପ୍ରଭୁପାଦ। ତ ପ୍ରଭୁପାଦଙ୍କ ସେ ଯେତେବେଳେ ଗୋଟିଏ ଆର୍ଟିକଲ ପଢ଼ିଲେ, ସେଇ ଗୋଟିଏ ଆର୍ଟିକଲ ଭିତରେ ଦେଖିଲେ କି ଚୈତନ୍ୟ ମହାପ୍ରଭୁ ଅଛନ୍ତି, ହରେକୃଷ୍ଣ ମହାମନ୍ତ୍ର ଅଛନ୍ତି ଆଉ ଭାଗବତମ ବି ଅଛନ୍ତି।
ଭାଗବତ।
ତାପରେ ସେ କହିଲେ ମୁଁ ତମ ଗୁରୁଦେବଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛି, ପ୍ରଭୁପାଦଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛି। ଆଉ ସେତେବେଳେ ତ ପ୍ରଭୁପାଦ ବହୁତ ଫେମସ୍ ହେଇଯାଇଥିଲେ, ପ୍ରଭୁପାଦଙ୍କ ସାଙ୍ଗରେ କ'ଣ ସହଜରେ ମିଶି ହେବ କି? ତାପରେ ଯିଏ ପ୍ରଭୁପାଦଙ୍କ ସେକ୍ରେଟାରୀ ଥିଲେ, ଯେତେବେଳେ ଗୁରୁଦେବ କ'ଣ ସେପଟକୁ ଗଲେ ଆମେ ଦେଖିବା ଫଟୋ, ହଁ ଗୁରୁଦେବଙ୍କ ସେ ସମୟର ଫଟୋ କେମିତି ଦେଖାଯାଉଥିଲେ।
ଆଜ୍ଞା।
ଗୁରୁଦେବ କ'ଣ କଲେ ଏମିତି ସାଦା ସିଧା, ଯେମିତି ଆମର ଓଡ଼ିଶା ଯେମିତି ସାଧୁମାନେ ସବୁ ବୁଲନ୍ତିନି, ଗାମୁଛା ଗୋଟେ ପିନ୍ଧିକିରି ଗେରୁଆ ବସ୍ତ୍ର ଟିକେ ପକାଇ ଦେଇକିରି ମାନେ ଏମିତି ବୁଲନ୍ତି ଭିକ୍ଷୁଙ୍କ ଭଳିଆ, ସେଇଭଳି ଅବସ୍ଥାରେ ଯାଇଥିଲେ।
ନର୍ମାଲ।
ତାଙ୍କୁ କେହି କିଏ ଗୋଟେ ଭିକ୍ଷୁକ ଆସିଛନ୍ତି ଆଉ ତ ତାଙ୍କର ସେବକ ପ୍ରଭୁପାଦଙ୍କୁ ଯାଇକିରି କହିଲେ, ପ୍ରଭୁପାଦ ଆପଣଙ୍କୁ ଦେଖା କରିବା ପାଇଁ କିଏ ଜଣେ ଭିକ୍ଷୁକ ବ୍ରାହ୍ମଣ ଆସିଛନ୍ତି। ପ୍ରଭୁପାଦ ଜାଣିଛନ୍ତି କିଏ ମୋ ସାଙ୍ଗରେ, ପ୍ରଭୁପାଦ ଶୁଦ୍ଧ ଭକ୍ତ ଥିଲେ ନା, ସେ ସବୁ କିଛି ଜାଣିପାରୁ, ତ୍ରିକାଳଜ୍ଞ ଥିଲେ, ସବୁ କିଛି ଜାଣିପାରୁଥିଲେ। ତ ପ୍ରଭୁପାଦ କହିଲେ ଶୀଘ୍ର ତାଙ୍କୁ ପଠାଅ, ତାଙ୍କୁ ବସେଇକି କ'ଣ ପାଇଁ ରଖିଛ? ତାପରେ ପ୍ରଭୁପାଦ ଗୁରୁଦେବ ଯେମିତି ଗଲେ, ଗୁରୁଦେବ କ'ଣ ପାଇଁ ଯାଇଥିଲେ ହିମାଳୟ?
ତାଙ୍କ ପରିବାର ନେଇ ସବୁ ଯାଇଥିଲେ ନା?
ପରିବାର ନେଇକି ତ ପୂର୍ବରୁ ଯାଉଥିଲେ, ଏବେ ତ ସନ୍ନ୍ୟାସ ନେବା
ସେ ସନ୍ନ୍ୟାସ ନେଇକି
ହଁ,
ପାଇଁ ଯାଇଛନ୍ତି।
ପଳେଇଲେ, ସନ୍ନ୍ୟାସ ନେଇକି
ସନ୍ନ୍ୟାସ ନେବା ପାଇଁ।
ସେ ସନ୍ନ୍ୟାସ ନ ଏବେ ଯାଏ ତାଙ୍କୁ
ପଳେଇଲେ।
ହଁ।
ଗୋପାଳ କହିଥିଲେ କି ତମେ ଯାଅ ସନ୍ନ୍ୟାସ ନେଇଯାଅ। ତ ଏବେ ସନ୍ନ୍ୟାସ ନେବା ପାଇଁ ତ ଗୋଟେ ଗୁରୁ ଦରକାର ନା, ଗୁରୁ ତ ସନ୍ନ୍ୟାସ ନେବି ନା।
ହଁ।
ତ ସିଏ ଖୋଜୁଛନ୍ତି ମୁଁ କାହା କତିରୁ ସନ୍ନ୍ୟାସ ନେବି, କିଏ ମୋତେ ସନ୍ନ୍ୟାସ ଦେବ। ତ ଏବେ ଯେମିତି ଯାଇକି ପ୍ରଭୁପାଦଙ୍କ ପାଖରେ ପହଞ୍ଚନ୍ତି, ପ୍ରଭୁପାଦ ତାଙ୍କୁ ଆଗରୁ କେବେ ଜାଣିନଥିଲେ। ପ୍ରଭୁପାଦ ବସିଛନ୍ତି ରୁମ୍ରେ, ଗୁରୁଦେବ ଯାଇକି ପଶିଲେ, ଦଣ୍ଡ ପ୍ରଣାମ କଲେ। ତ ପ୍ରଭୁପାଦ ତାଙ୍କୁ ଡାଇରେକ୍ଟ ପଚାରିଲେ, have you taken sannyas? ତମେ କ'ଣ ସନ୍ନ୍ୟାସ ନେଇଛ କି?
ଆଙ୍କୁ ବିଜୁଳି ମାରିଲା ଭଳିଆ ଲାଗିଲା। କ'ଣ, ମୁଁ ଏତେ ଦିନ ହେଲା ବୁଲିଲିଣି, ହିମାଳୟ ପୁରା ବୁଲିଦେଲି, ବୃନ୍ଦାବନ ବୁଲିଦେଲି, ଏଭଳି କୌଣସି ସାଧୁ ନଥିଲେ ଯାହାଙ୍କୁ ମୁଁ ଦେଖିଲି କି ସେମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଫଲୋ, ମାନେ ମୁଁ ଯାହା ସାଧୁ ଖୋଜୁଥିଲି ମୋତେ ମିଳିଲେନି। ମୁଁ ଏବେ ଯାହାଙ୍କ ପାଖକୁ ଆସିଛି, ମୋତେ ତ ଲାଗୁଛି ଇଏ ମୋତେ ଖୋଜୁଥିଲେ ବୋଲି, ନହେଲେ ଇଏ ମୋ ବିଷୟରେ କେମିତି ଜାଣିଲେ କି ମୋତେ ଦରକାର ସନ୍ନ୍ୟାସୀ ବୋଲି? ମୁଁ ସନ୍ନ୍ୟାସୀ ପାଇଁ ଘର ଛାଡ଼ିକି ପଳେଇ ଆସେ। ତାପରେ ଗୁରୁଦେବ କହିଲେ, ନା, ମୁଁ ସନ୍ନ୍ୟାସ ନେଇନି। ନା, I will give you ସନ୍ନ୍ୟାସ, ମୁଁ ତୁମକୁ ସନ୍ନ୍ୟାସ ଦେବି। ତାପରେ ଗୁରୁଦେବ କହିଲେ, ନା, ଇଏ ହିଁ ହେଉଛନ୍ତି ମୋ ଗୁରୁଦେବ। ତାପରେ ଗୁରୁଦେବ ପ୍ରଭୁପାଦ ତାଙ୍କୁ କିଛି ଦେଲେ। ତାପରେ ସେଇ ସମୟରେ ଏଇ ଜାଗାରେ ଛବି କାନୁନଗୋ ବୋଲିକି ଜଣେ, ସେ ପ୍ରଭୁପାଦଙ୍କୁ ଏତେ ବଡ଼ ଲ୍ୟାଣ୍ଡଟା ଦେଇଥିଲେ। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଦେଖାଯାଉଛନ୍ତି, ଇଏ ଆକ୍ଚୁଆଲି ଏତେ ବଡ଼ ନାହାନ୍ତି। ଏଇ ଯେଉଁ ବ୍ରିଜ୍ ଅଛନ୍ତି, ଆମର ପୁରା ଜମି ବ୍ରିଜ୍ ପରେ ଯାଇଥିଲା। ତାପରେ ଏଇ ଆଗରେ ଗୋଟେ ଛୋଟ ରାସ୍ତା ଏମିତି ଯାଇଥିଲା, ସେ ରାସ୍ତାରେ ଗାଡ଼ି ଯାଏ। ତ ରାସ୍ତା ପରେ ଯାଇ ଆମର ଜାଗା ଥିଲା। ତ ତାପରେ ଯେତେବେଳେ NH ହେଲା, ଗଭର୍ଣ୍ଣମେଣ୍ଟ କ'ଣ କଲା ନା ସବୁ ନେଇଯାଇଛି। ସେ ଚନ୍ଦନ କୁଣ୍ଡ ଦେଖୁନାହାନ୍ତି, ସେ ଚନ୍ଦନ କୁଣ୍ଡ ଠାରୁ ସେପଟେ ହେଉଛି ଗଭର୍ଣ୍ଣମେଣ୍ଟ। ଆମେ ସିନା ଗାଡ଼ି ପାର୍କିଂ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ସବୁ ନେଇ। ଏଠି ଶ୍ରୀଲ ପ୍ରଭୁପାଦ ଅଛନ୍ତି। ଗୁରୁଦେବଙ୍କୁ ସମାଧି ଏଇ ଜାଗାରେ ହିଁ ଦିଆଯାଇଛି। ଗୁରୁଦେବଙ୍କ ସବୁ ଶକ୍ତି ଏଇଠି ଅଛି। ଯିଏ କିଏ ବି ଆସୁ, ତାକୁ କେତେ ଭକ୍ତିରେ ସିଏ ତା ଭକ୍ତିରେ କିଛି ବି ଶକ୍ତି ନଥାଉ, କେବଳ ଯଦି ଏଇଠି ବସିକିରି ଗୋଟେ ମାଳା ଜପ କରିଦେବ, ବହୁତ ଶକ୍ତି ମିଳିବ। ଗୁରୁଦେବ ବହୁତ କୃପା। ତ ଆକ୍ଚୁଆଲି ସେତେବେଳେ ଛବି କାନୁନଗୋ ବୋଲି ଜଣେ ଏଇ ଜାଗାଟା ଡୋନେଟ୍ କଲେ। ଆଉ ଏଇ ଜାଗାଟା ଯେତେବେଳେ ସେ ଦାନ କରିଥିଲେ, ଭୁବନେଶ୍ୱର ସେ ସମୟରେ ରାଜଧାନୀ ନଥିଲା, ସେ ସମୟରେ କଟକ ରାଜଧାନୀ ଥିଲା। ଏଇ ଜାଗାରେ ମାନେ ଏଠି ସବୁ ଆସନ୍ତି, ଏଇଠି ମଶାଣି ଟାଇପ୍ର ଥିଲା, ଏଠିକି ପିଣ୍ଡ ଦେବା ପାଇଁ ଲୋକ ଆସନ୍ତି। ତ ଏଇ ଜାଗାରେ ମାନେ କିଛି ବୋଲି କିଛି ନଥିଲା। ଏଇଠି ସବୁ ଭୂତ ଆସନ୍ତି, ଡକାୟତ, ଏଇ ଜାଗାରେ ଡକାୟତ ବୁଲନ୍ତି କି ରାତି ସନ୍ଧ୍ୟା ଏଇ ସମୟ ହେଲା ମାନେ ଏଇ ଜାଗାକୁ କେହି ଆସନ୍ତିନି। ପୁରା ଜଙ୍ଗଲ ଥିଲା ଏ ଜାଗା, କାରଣ ଭୁବନେଶ୍ୱର ସେ ସମୟରେ କ୍ୟାପିଟାଲ ନଥିଲା, କ୍ୟାପିଟାଲ ଥିଲା କଟକ। ତ ଗୁରୁଦେବ କହିଲେ ପ୍ରଭୁପାଦଙ୍କୁ, ପ୍ରଭୁପାଦ, ଆଉ ମୋତେ ଗୋଟେ ଜାଗା ଦେଇଥାନ୍ତେ, ଗୋଟେ ସହର ଫହର ଭିତରେ ଦେଇଥିଲେ ସିନା ଆମେ ମନ୍ଦିର କରିବା, କିଏ ଲୋକ ଆସିବେ। ଇଏ ଭିତରେ ଜାଗା କଲେ କ'ଣ ହେବ? ଏଠି ତ କେହି ଆସିବେନି, ଆମେ ବେକାର ଖାଲି ମନ୍ଦିର କରିଦେବା, ଲସ୍ ହେଇଯିବ। ପ୍ରଭୁପାଦ ଦେଖନ୍ତୁ ଏଭଳି ସାଧୁ, ପ୍ରଭୁପାଦ ସେ ସମୟରେ କହିଲେ, "This place will become the heart of the city." କିନ୍ତୁ ସେ ସମୟରେ ଜଙ୍ଗଲ ଥିଲା, କ୍ୟାପିଟାଲ ଥିଲା କଟକ, କୌଣସି ପ୍ରୋବାବିଲିଟି ହିଁ ନଥିଲା ଏଇ ଜାଗାରେ ମାନେ ସହରାଞ୍ଚଳ ହେଇଯିବ ବୋଲି। କିନ୍ତୁ ପ୍ରଭୁପାଦ ଏତେ ମାନେ ଏତେ ଦୂରଦୃଷ୍ଟି ତାଙ୍କର ଥିଲା, ଗୁରୁ ଭଗବାନ ଶୁଦ୍ଧ ଭକ୍ତ ନା, ପ୍ରଭୁପାଦ ସେ ସମୟରେ କହିଲେ, ଏଇ ଜାଗାଟା ତ ହାର୍ଟ ଅଫ୍ the city ବନିବ, ପୁରା ସହର ଏଇଟା କେନ୍ଦ୍ରବିନ୍ଦୁ ହେବ। ଆଜି ଦେଖନ୍ତୁ, ନୟାପଲ୍ଲୀ ହେଉଛି ହବ୍, ଭୁବନେଶ୍ୱର ହବ୍। ଭୁବନେଶ୍ୱର ତ କ୍ୟାପିଟାଲ, ଆ ଭିତରେ ହାର୍ଟ ହେଉଛି ନୟାପଲ୍ଲୀ। ଏଠି ସବୁ ଅଫିସର୍ସ ମାନଙ୍କ ସବୁ ଏଠି କ୍ୱାର୍ଟର୍ସ ଗୁଡ଼ା ଅଛି। ତ ଯେତେ ମାନେ ସବୁ ଷ୍ଟୁଡେଣ୍ଟସ୍ ସବୁ ଏଇଠି ହିଁ ଆସନ୍ତି, ମେଜରିଟି ଷ୍ଟୁଡେଣ୍ଟ ସବୁ ଏଇ ଆଖପାଖରେ ହିଁ ପଢ଼ନ୍ତି। ତାପରେ ଗୁରୁଦେବ ଏଠି ତ କିଛି ନଥିଲା, ଏଠି ସବୁ ସାପ, ଗୁରୁଦେବ ସାପମାନଙ୍କ ସହିତ ରହୁଥିଲେ। ବଡ଼ ବଡ଼ ନାଗ ସାପ ଏମିତି ଆସନ୍ତି, ଗୁରୁଦେବଙ୍କୁ କିଛି କେବେ କରନ୍ତିନି। ଭୂତ ପ୍ରେତ ସମୟ ରହୁଥିଲେ, ଗୁରୁଦେବ ତାଙ୍କରି ଭିତରେ ରହୁଥିଲେ। ଭଗବାନଙ୍କ ଶୁଦ୍ଧ ଭକ୍ତ ଯିଏ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, କେବଳ ମଣିଷ ନୁହନ୍ତି, ତାଙ୍କୁ ଗଛ ଲତା। ଏଠି ପଦ୍ମପୁରାଣ ଲେଖା ହେଇଛନ୍ତି, ଜେନାର୍ଚିତ ହରିସ୍ତେନ ତର୍ପ୍ୟନ୍ତି ଜଗନ୍ତ୍ୟାପି ମଜ୍ଜନ୍ତି ଜନ୍ତବସ୍ତେନ କିମୁତ ମାନୁଷାଃ। ଲେଖା ହେଇଛି, ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ଭଗବାନ ହରିଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନେ ତର୍ପ୍ୟନ୍ତି ଜଗନ୍ତ୍ୟାପି, ଏ ପୁରା ଜଗତ ତାଙ୍କ ଦ୍ୱାରା ପବିତ୍ର ହେଇଯାଆନ୍ତି। ମଜ୍ଜନ୍ତି ଜନ୍ତବସ୍ତେନ, ସବୁ ଜନ୍ତୁ, ବୃକ୍ଷ, ଲତା, ସ୍ଥାବର ଜଙ୍ଗମ ଯେତେ ଅଛନ୍ତି, ତାଙ୍କର ମାନେ ଦର୍ଶନ ପାଇକିରି ବହୁତ ଖୁସି ହେଇଯାଆନ୍ତି। ଆଉ ମଣିଷଙ୍କ କଥା କ'ଣ କହିବା?